ପ୍ରେମରେ ଏ ଚାରିଟି ଭୁଲ ଆପଣଙ୍କୁ ସବୁବେଳେ କରିବା ଦରକାର। ଆପଣ ଭାବୁଥିବେ ଆମେ କାହିଁକି ଭୁଲ କରିବା ଦରକାର। ଆପଣଙ୍କୁ ଜାଣିବା ଦରକାର, କିଛି ଭୁଲ କରୁନଥିଲେ ବି ପ୍ରେମରେ ଏ ଚାରିଟି ଭୁଲ ନିହାତି କରିବା ଦରକାର। ଆମେ ଅଜାଣତରେ ବେଳେବେଳେ ଏପରି କିଛି ଭୁଲ କରିଦିଏ ଯାହା ଆମ ସପୋର୍ଟରେ କାମ କରିଥାଏ। ସେଥିପାଇଁ ଏ ଚାରିଟି ଭୁଲ ଆପଣଙ୍କୁ ସବୁବେଳେ କରିବା ଦରକାର। ଯଦି କରିବେ ତ ଆପଣଙ୍କ ପ୍ରେମ ସଫଳ ହେବ, ପାର୍ଟନରର ଭଲ ପାଇବା ବହୁତ ବଢିଯିବ ଓ ଦୁଇ ଜଣଙ୍କ ସମ୍ପର୍କ ନିବିଡ଼ ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ପଏଣ୍ଟ ନମ୍ବର 1, ଆପଣଙ୍କ ସମ୍ପର୍କ ଯଦି ଖରାପ ହେଉଛି, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି, ଯୁକ୍ତିତର୍କ ବଢୁଛି, ଆପଣଙ୍କର ଭୁଲ ନଥିଲେ ବି ଏ ଗୋଟିଏ ଭୁଲ ସବୁବେଳେ କରିବାକୁ ପଡ଼ିବ। ପ୍ରେମରେ ପ୍ରଥମ ଭୁଲ ଯାହା ଆପଣଙ୍କୁ କରିବା ଦରକାର ସେ ହେଉଛି ଆପଣଙ୍କୁ ନିଜ ପଟରୁ ସରି କହିବାକୁ ପଡ଼ିବ। ଏପରି କଲେ କଣ ହୁଏ ନା, ସାମ୍ନାବାଲାର ଆପଣଙ୍କ ଉପରେ ଥିବା ରାଗ, ଅଭିମାନ ଓ ଇଗୋ ନଷ୍ଟ ହୋଇଯାଏ। ଆପଣଙ୍କର ଭାଙ୍ଗି ଯିବାକୁ ଥିବା ସମ୍ପର୍କ ପୁଣି ଥରେ ନିବିଡ଼ ହୋଇଯାଏ। ସାମ୍ନାବାଲା ତା ନିଜର ଭୁଲ ବୁଝିପାରେ, ସେ ରିଅଲାଇଜ କରେ ମୋ ପଟରେ ଭୁଲ ନଥାଇ ବି ମୋ ପାର୍ଟନର ବିନା ଦୋଷରେ ମୋତେ ସରି କହିଲା, ମୁଁ ଦୋଷ କଲି କିନ୍ତୁ ସେ ମୋତେ ଭୁଲ ମାଗିଲା, ମୋର ଏପରି କରିବାଟା ଠିକ ହେଲାନି। ଏପରି ଭାବି ସେ ଲଜ୍ଜିତ ହେବ, ଅନୁତାପ କରିବ, ତାକୁ ଖରାପ ଲାଗିବ। ଆପଣଙ୍କ ପ୍ରତି ସେ କରିଥିବା ବ୍ୟବହାର ପାଇଁ ତା ମନରେ ଦୁଃଖ ଆସିବ। ଆପଣଙ୍କର ଏ ଖାସ ଗୁଣ ପାଇଁ ସେ ଆପଣଙ୍କୁ ଅଧିକ ଭଲ ପାଇବାକୁ ଲାଗିବ, କାହିଁକି ନା ଆପଣ କିଛି ଭୁଲ ନ କରି ବି ନିଜ ପଟରୁ ସରି କହିବାର ଭୁଲ କଲେ। ଆପଣଙ୍କୁ ଜାଣିବା ଦରକାର, ଯେତେବେଳେ ଆପଣ ଝଗଡ଼ା କରୁଥିଲେ, ନିଜ ନିଜ ଭିତରେ ଯୁକ୍ତି କରୁଥିଲେ, ଆପଣ ଦୁଇ ଜଣଙ୍କ ଇଗୋ ହାଇ ଲେବୁଲରେ ଥିଲା। ଭୁଲ ଯାହାର ଥାଉ ନା କାହିଁକି, ଝଗଡ଼ା ହେଲେ ଦୁଇ ଜଣଙ୍କର ଇଗୋ ହଟ୍ ହୁଏ। ସେଥିପାଇଁ ଜଣେ ଅନ୍ୟ ପାଖରେ ମୁଣ୍ଡ ନୁଆଇବା ପାଇଁ, ତାକୁ ମନାଇବା ପାଇଁ, ତା ଲାଇଫକୁ ଆଉ ଥରେ ଆସିବା ପାଇଁ, ତାକୁ ସରି କହିବା ପାଇଁ ଇଗୋ ହଟ୍ ହୁଏ। ଏହି ଇଗୋ ପାଇଁ ବହୁ ବର୍ଷର ସମ୍ପର୍କ କମ ସମୟ ଭିତରେ ତୁଟିଯାଏ। ସେଥିପାଇଁ ଆପଣଙ୍କର ଭୁଲ ନଥିଲେ ବି ରିଲେସନସିପକୁ ବଞ୍ଚାଇବା ପାଇଁ ଆପଣଙ୍କୁ ସରି କହିବାର ଭୁଲ କରିବା ଦରକାର। ପଏଣ୍ଟ ନମ୍ବର 2, ପ୍ରେମରେ ଆଉ ଗୋଟିଏ ଭୁଲ ଯାହା ଆପଣଙ୍କୁ କରିବା ଦରକାର ସେ ହେଉଛି ଆପଣଙ୍କୁ ଛୋଟ ଛୋଟ ବ୍ରେକଅପ୍ ନେବା ଦରକାର। କିନ୍ତୁ ଆପଣ ସବୁବେଳେ ତା ସହିତ କଥା ହେବାକୁ ଭଲ ପାଆନ୍ତି। ଏପରି କରିବାକୁ ବି ସମସ୍ତଙ୍କୁ ଭଲ ଲାଗେ। ଆପଣ ଯଦି ତାକୁ ପାଇବାକୁ ଚାହାନ୍ତି, ନିଜ ଲାଇଫରେ ରଖିବାକୁ ଚାହାନ୍ତି ତ ଛୋଟ ଛୋଟ ବ୍ରେକଅପ୍ ନେବା ଦରକାର। କିଛି ଘଣ୍ଟା ପାଇଁ ହେଲେ ବି କାମ ବାହାନା ଦେଖାଇ କଥାବାର୍ତ୍ତା ବନ୍ଦ ରଖିବା ଦରକାର। ଏପରି କଲେ ଆପଣଙ୍କ ସମ୍ପର୍କ ମଜବୁତ ହେବା ସହିତ ଆଉ ଟିକେ ନିବିଡ଼ ହୋଇଯାଏ। ବିନା ପରିଶ୍ରମରେ ଯାହା ଆମକୁ ସହଜରେ ମିଳିଯାଏ, ତା ଉପରେ ଆମ ଇଣ୍ଟରେଷ୍ଟ ଧୀରେ ଧୀରେ କମ ହେବାକୁ ଲାଗେ। ଯାହା କମ ସମୟ ପାଇଁ ମିଳେ ତାକୁ ପାଇବା ପାଇଁ ଆମେ ବ୍ୟାକୁଳ ହୁଏ। ସେଥିପାଇଁ ଛୋଟ ଛୋଟ ବ୍ରେକଅପ୍ ନେଲେ କଣ ହୁଏ ନା, ଦୁଇ ଜଣଙ୍କ ଭିତରେ ଥିବା ଦୂରତା ବହୁତ କମିଯାଏ, ଯାହାଫଳରେ ଜଣେ ଅନ୍ୟକୁ ପାଇବା ପାଇଁ ବ୍ୟାକୁଳ ହୁଏ। ପଏଣ୍ଟ ନମ୍ବର 3, ପ୍ରେମରେ ତୃତୀୟ ଭୁଲ ଯାହା ଆପଣଙ୍କୁ କରିବା ଦରକାର ସେ ହେଉଛି ପାର୍ଟନରକୁ ବେଳେବେଳେ ମିଛ କହିବାର ଭୁଲ କରିବା ଦରକାର। ଆପଣ ଭାବୁଥିବେ ମୋତେ ଯିଏ ବିଶ୍ୱାସ କରୁଛି, ଯିଏ ମୋ ଉପରେ ଭରସା କରୁଛି, ତାକୁ ମିଛ କହିଲେ ସମ୍ପର୍କ ତୁଟିଯିବ। ପାର୍ଟନରକୁ ଛୋଟ ଛୋଟ ସରପ୍ରାଇଜ ଦେବା ପାଇଁ, ଗିଫ୍ଟ ଦେବା ପାଇଁ, ଖୁସି କରାଇବା ପାଇଁ ଆପଣଙ୍କୁ ମିଛ କହିବାକୁ ପଡ଼ିବ। ଏପରି କଲେ ତାକୁ ବହୁତ ମଜା ଆସିବ। ଯେଉଁ ମିଛ ଶୁଣିଲେ ସେ ବହୁତ ଖୁସି ହେବ। ଆପଣଙ୍କୁ ସେପରି ମିଛ କହିବା ଦରକାର। ଏପରି ଛୋଟ ଛୋଟ ଭୁଲ କଲେ କଣ ହୁଏ ନା, ଆପଣଙ୍କ ହରକତ ତାକୁ ପସନ୍ଦ ଆସିବ, ତାକୁ ବହୁତ ମଜା ଆସିବ ଓ ଆପଣଙ୍କ ପ୍ରତି ତା ଭଲ ପାଇବା ବହୁତ ବଢିଯିବ। ମିଛ କହିବା ଦ୍ୱାରା ଯଦି କାହାର ଭଲ ହେଉଛି, ଯଦି କାହାକୁ ଖୁସି ମିଳୁଛି, ଯଦି କାହାକୁ ମଜା ଆସୁଛି ତ ଆପଣଙ୍କୁ ମିଛ କହିବା ଦରକାର। ସେଥିପାଇଁ ପ୍ରେମରେ ଆପଣଙ୍କୁ ଛୋଟ ଛୋଟ ମିଛ କହିବାର ଭୁଲ କରି ତା ମନରେ ଖୁସି ଆଣିବା ଦରକାର। ପଏଣ୍ଟ ନମ୍ବର 4, ପାର୍ଟନରର ହାତକୁ ଧରିବାର ଭୁଲ। ଆପଣ ଯେତେବେଳେ ବି ତା ସହିତ ଅଛନ୍ତି, ତା ହାତକୁ ଧରିବାର ଭୁଲ କରିବା ଦରକାର। ଆପଣ ଯଦି ଗୋଟେ ପୁଅ ତ ଆପଣଙ୍କୁ ଗାର୍ଲଫ୍ରେଣ୍ଡର ହାତକୁ ଧରିବାକୁ ପଡ଼ିବ। ଏପରି କଲେ କଣ ହୁଏ ନା, ଅନ୍ୟ ପୁଅମାନଙ୍କର ଖରାପ ନଜର ତା ଉପରେ ପଡ଼େନି। ତାଙ୍କୁ ଲାଗେ ଏ ଝିଅ ପଟି ସାରିଛି, ୟା ପଛରେ ପଡ଼ି ଲାଭ ନାହିଁ।
ଆପଣ ବି ତା ହାତକୁ ଧରି ଜଣାଇଦେଲେ ଯେ ଏ ଅମାନତ କେବଳ ମୋର, ୟା ଉପରେ କେବଳ ମୋ ଅଧିକାର ଅଛି। ଆପଣଙ୍କର ଏ ହରକତ ପାଇଁ ଆପଣଙ୍କ ପାର୍ଟନର ବହୁତ ଖୁସି ହେବ। ଝିଅମାନଙ୍କୁ ବୟଫ୍ରେଣ୍ଡଙ୍କ ହାତ ଧରିବାକୁ ହୁଏତ ଖରାପ ଲାଗିପାରେ, କିନ୍ତୁ ସମ୍ପର୍କ ମଜବୁତ ହେବା ପାଇଁ, ଆଉ ଟିକେ ନିବିଡ଼ କରିବା ପାଇଁ ଆପଣଙ୍କୁ ଏପରି ଭୁଲ କରିବା ଦରକାର। ଯେତେବେଳେ ବି କୁଆଡ଼େ ଯାଉଛନ୍ତି, କଥା ହେଉଛନ୍ତି କିମ୍ବା ତା ସହିତ ଅଛନ୍ତି, ଆପଣ ତା ହାତକୁ ଧରିବା ଦରକାର। ହୋଇପାରେ ସାମ୍ନାବାଲାକୁ ଏ ହରକତ ବେଳେବେଳେ ଖରାପ ଲାଗିପାରେ, ସେଥିପାଇଁ ଧ୍ୟାନ ରଖି ଆପଣଙ୍କୁ ଅଳ୍ପ ସମୟ ପାଇଁ ହେଲେ ବି ତା ହାତକୁ ଧରିବା ଦରକାର।